କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ ସପନପୁର କଣ୍ଟାସାହିଠାରେ ଗଢ଼ି ଉଠିଥିବା ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସତ୍ୟମେବ ଜୟତେ ପରିବାର ସମାଜର ଉନ୍ନତି ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସାମାଜିକ ଉନ୍ନତି କାମ କରି ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା ବେଳେ ରବିବାର ପୂର୍ବାହ୍ନରେ ବାଲିସାହି ଗଡ଼ସ୍ଥିତ ସତ୍ୟମେବ ଜୟତେ ପରିବାର କାର୍ଯ୍ୟାଳୟ ପରିସରରେ ରେଡ୍କ୍ରସ୍ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ କରିଛି। ଏହି ରକ୍ତଦାନ ଶିବିରରେ ବହୁ ସ୍ୱେଚ୍ଛାସେବୀ ଯୋଗ ଦେଇ ରକ୍ତଦାନ କରୁଥିଲା ବେଳେ ବହୁ ସ୍ୱେଚ୍ଛାସେବୀ ଆଗ୍ରହର ସହ ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି।
ସୁନିତା ନନ୍ଦ।
ଆଜି ଆପଣ ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ବ୍ଲଡ୍ ଦେବା ପାଇଁ ଆସିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି? କାହିଁକି ବ୍ଲଡ୍ ଦେବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିଛନ୍ତି?
ମୋ ବ୍ଲଡ଼ ଦେବାରେ ଯଦି କୌଣସି ଲୋକର ଜୀବନ ବଞ୍ଚିଯାଏ, ସେଥିଲାଗି ମୁଁ ନିଜକୁ ଭାଗ୍ୟବାନ ମାନିବି। ଆଉ ମୋ ବ୍ଲଡ଼ ଦେବାରେ କିଛି ତ କାହା ପାଇଁ କିଛି ସାହାଯ୍ୟ।
ଏଇ ଯେଉଁ ବ୍ଲଡ୍ ଦେବା ପାଇଁ ଆପଣ ଚିନ୍ତା କରିଛନ୍ତି, ଏଇଟା ମାନେ ଆଜି ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ତ ଆଜି ଆପଣ ଚିନ୍ତା କଲେ ବ୍ଲଡ୍ ଦେବେ ବୋଲି, ନା ଏବେ ପୂର୍ବରୁ ଏବେ କେବେ ଚିନ୍ତା କରିଥିଲେ ଯେ କେଉଁଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଲେ ମୁଁ ବ୍ଲଡ୍ ଦେବି?
ମୁଁ ଦେଇନି କେବେ, କିନ୍ତୁ ଭାବିଛି କେବେ ଦେବି ବୋଲି। ତ ମୋତେ ଯଦି ସୁଯୋଗ ମିଳିଛି, ମୁଁ ଯଦି ଭାବିଲି ଦେଇ ଦେବା ପାଇଁ ଆଉ।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରେଡ୍କ୍ରସ୍ ପକ୍ଷରୁ ଏକ ଶୀତତାପ ନିୟନ୍ତ୍ରଣ ବସ୍ ରକ୍ତଦାତାମାନଙ୍କ ପାଇଁ ଯୋଗାଇ ଦିଆଯାଇଛି ବୋଲି ପ୍ରକାଶ କରାଯାଇଛି। ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ୟାକୁ ନେଇ ଆପଣ କ'ଣ କହିବେ?
ସତ୍ୟମେବ ଜୟତେ ପରିବାର ଏ ସପନପୁର ସାଲେପୁରଠାରେ ଆଜି ଅନୁଷ୍ଠିତ ହେଉଛି। ଆଉ ଯାଇକି ପାଖାପାଖି 20 ୟୁନିଟ୍ ଉର୍ଦ୍ଧ୍ୱ ରକ୍ତ କଲେକ୍ସନ୍ ହେଲାଣି ଏବଂ ଚାଲିବ। ଆମର ଆପଣ ଦେଖାଇ ପାରିବେ, ଆମର କଲେକ୍ସନ୍ ଭ୍ୟାନ୍ ଆସିଛି, ଯିଏକି ଭ୍ୟାନ୍ ଭିତରେ କଲେକ୍ସନ୍ ହେଉଛି। ଖରାଦିନ ପାଇଁ ବିଶେଷ କରି ଏ ଭ୍ୟାନ୍ଟା ଆମର ବଡ଼ ଉପଯୋଗୀ ହେଉଛି। ଆଉ ଡୋନର ଆମେ ଭାବୁଛୁ 100 ୟୁନିଟ୍ ଉର୍ଦ୍ଧ୍ୱ କଲେକ୍ସନ୍ ହେବ ବୋଲି ଆମେ ଆଶା କରୁଛୁ। ଚାଲିଛି, ଆପଣମାନଙ୍କ ସହଯୋଗ ବି ଲାଗି ରହିଛି, ଆଜି ଭଲ ସହଯୋଗ।
ଏହି ରକ୍ତଦାନ ଶିବିର ଆରମ୍ଭ ହେବାର କିଛି ସମୟ ମଧ୍ୟରେ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବେଳେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇପାରିବ ବୋଲି ଅନୁଷ୍ଠାନ ପକ୍ଷରୁ ଆଶା ପ୍ରକଟ କରାଯାଇଛି। ଏହି ରକ୍ତଦାନ ଶିବିରରେ ବହୁ ସ୍ୱେଚ୍ଛାସେବୀ ନିଜକୁ ସାମିଲ କରି ଖୁସି ଅନୁଭବ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଯେଉଁ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି, ଏଠି ଆପଣ ଅଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ମୁଁ ଡୋନର ନୁହେଁ, ମୁଁ ଜଣେ ସଦସ୍ୟ ଏଇ ରକ୍ତଦାନ ସତ୍ୟମେବ ଜୟତେର।
ଆଜି କେମିତି କ'ଣ କେମିତି ପରିଚାଳନା କରୁଛନ୍ତି, କ'ଣ କାର୍ଯ୍ୟକ୍ରମ କେମିତି ପରିଚାଳନା କରୁଛନ୍ତି?
ଭଲ ଚାଲିଛି। ଡୋନର ଭାଇମାନେ ଖୁସିର ସହିତ ବ୍ଲଡ଼ ଡୋନେଟ୍ କରୁଛନ୍ତି ଆଉ ସେମାନେ ନିଜକୁ ବି ଅନୁଭବ କରୁଛନ୍ତି ଯେ ରକ୍ତଦାନ ମହତ୍ ଦାନ। ତେଣୁ ସେଥିପାଇଁ ସେମାନେ ଖୁସିର ସହିତ ରକ୍ତ ଡୋନେଟ୍ କରୁଛନ୍ତି।
ଏ ଯେଉଁ ରକ୍ତଦାନ ଶିବିର ଚାଲିଛି, ଆକୁ ନେଇ ଆପଣ କ'ଣ କହିବେ?
ରକ୍ତଦାନ ଶିବିର, ରକ୍ତଦାନ ଦେବା ଗୋଟେ ମହତ୍ କାର୍ଯ୍ୟ। ଏଇଟା ଆମର ସତ୍ୟମେବ ଜୟତେ ତରଫରୁ ଆୟୋଜିତ, ଆମ ମାନସ ଭାଇଙ୍କ ତରଫରୁ ଏ କାର୍ଯ୍ୟକ୍ରମ ହେଇଛି। ଆମେ ତାର ସଦସ୍ୟ। ବର୍ତ୍ତମାନ ସୁଦ୍ଧା 30 ଜଣ ଡୋନର ଆସିକି ଦେଇସାରିଲେଣି। ଆଉ ଡୋନର ମାନେ ବହୁତ ଖୁସି ଅଛନ୍ତି। ମିଠା ଦିଆହେଉଛି, କଦଳୀ ଆଉ ବିଭିନ୍ନ ପ୍ରକାର ତାଙ୍କୁ ଜଳଖିଆ ଦିଆହେଉଛି। ସମସ୍ତେ ଅନ୍ୟମାନଙ୍କୁ ବି ଇନ୍ସପାୟାର କରୁଛନ୍ତି ଯେ ଏଠିକି ଆସନ୍ତୁ ଆଉ ବ୍ଲଡ଼ ଦିଅନ୍ତୁ।
ଟୋପାଏ ରକ୍ତ ଜଣଙ୍କର ଅମୂଲ୍ୟ ଜୀବନ ଫେରାଇ ତା ପରିବାର ଓଠରେ ହସ ଫୁଟାଇଥାଏ। ସତ୍ୟମେବ ଜୟତେ ପରିବାର ସବୁ ସମୟରେ ଏକ ସୁସ୍ଥ ସମାଜ ଗଠନ କରିବାର ପ୍ରୟାସ ଜାରି ରଖି ରକ୍ତଦାନ ଶିବିର ଆୟୋଜନ କରିଛି ବୋଲି ସମ୍ପାଦକ ପ୍ରକାଶ କରିଛନ୍ତି। ସତ୍ୟମେବ ଜୟତେ ପରିବାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସାମାଜିକ କାର୍ଯ୍ୟ କରେ, ତନ୍ମଧ୍ୟରୁ ରକ୍ତଦାନ ଶିବିର ଅନ୍ୟତମ। ତମେ ଏଇ ରକ୍ତଦାନ ଶିବିର ଆୟୋଜନ କରୁଛ, କ'ଣ ଲକ୍ଷ୍ୟ ରଖିଛ?
ନମସ୍କାର। ଆପଣ ତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନୁରୋଧ କରୁଛୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତାପରେ ଆସିବ ସତ୍ୟମେବ ଜୟତେ ପରିବାର କଥା। ଭିନ୍ନ ଏକ ଅନୁଷ୍ଠାନ, ଭିନ୍ନତାର ପ୍ରୟାସ। ସତ୍ୟମେବ ଜୟତେ ପରିବାର 12 25 ସାଲେପୁର ନୁହେଁ, ସାଲେପୁର ପାଖରେ ଥିବା ବିଭିନ୍ନ ଅଞ୍ଚଳରେ ତାର ବିଭିନ୍ନ ସମୟରେ ସେ ରକ୍ତଦାନ ଶିବିର ଛଡ଼ା ଅନେକ କିଛି କାର୍ଯ୍ୟକ୍ରମ କରେ। ବିଶେଷ ବିଶେଷ ଭାବରେ ସେ ରକ୍ତଦାନ କାର୍ଯ୍ୟକ୍ରମ କରେ ମେ ମାସରେ। ଏଇ ପାଇଁ କରେ, ଯେତେବେଳେ ସବୁଆଡ଼େ ବନ୍ଦ ଥାଏ, ଯେତେବେଳେ ରକ୍ତର ଆବଶ୍ୟକତା ଥାଏ, ସେତେବେଳେ ସତ୍ୟମେବ ଜୟତେ ପରିବାରର ସଦସ୍ୟମାନେ ଲୋକମାନଙ୍କୁ ଅଭିପ୍ରେରିତ କରି ଏବଂ ଏପରି ଗୋଟିଏ ଭିନ୍ନ ପୁଣ୍ୟ କାମ କରିବା ପାଇଁ ତାଙ୍କୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରନ୍ତି। ଏବଂ ତାର ଇଏ ହେଉଛି 14 ମେ। ତେଣୁ ଆଜି ସତ୍ୟମେବ ଜୟତେ ଭବନଠାରେ ବାଲିସାହିଗଡ଼ରେ ଆଜି ହେଉଛି ଯେ ରେଡ଼କ୍ରସ୍ ସହଯୋଗରେ ଆଜି ବିଶାଳ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଏହି ରକ୍ତଦାନ ଶିବିରକୁ ରେଡ୍କ୍ରସ୍ ପକ୍ଷରୁ ଡାକ୍ତର ସୁଧାଂଶୁ ସାହୁ, ରଞ୍ଜନ କୁମାର ଦାସ, ପ୍ରଶାନ୍ତ କୁମାର ସ୍ୱାଇଁ, ବିଜୟ କୁମାର ସ୍ୱାଇଁ, ଭାଗ୍ୟଧର ସାହୁ ଓ ସତ୍ୟମେବ ଜୟତେ ପରିବାର ପକ୍ଷରୁ ବିନୟ ଭୂଷଣ ମିଶ୍ର, ମାନସ ରଞ୍ଜନ ଦାସ, ଚନ୍ଦ୍ରମଣି ବେହେରା, ଅଭିଜିତ ଷଡ଼ଙ୍ଗୀ, ରବିବା ସରୱାର, ଦୀପ୍ତିରଞ୍ଜନ ଦାସ, ସ୍ନେହମୟୀ ବାରିକ, ଗଣେଶ୍ୱର ବେହେରା, ମାନସ ଚନ୍ଦ୍ର ସାହୁ, ପ୍ରିୟଦର୍ଶିନୀ ପ୍ରଧାନ, ସଞ୍ଜୟ କୁମାର ଦାସ, ଆନନ୍ଦ କୁମାର ସେଠୀ, ଅର୍ଚ୍ଚନା ସେଠୀ, ଲଳିତା ଷଡ଼ଙ୍ଗୀ, ଦୀପାଞ୍ଜଳି ମଲ୍ଲିକ, ପ୍ରଶାନ୍ତ କୁମାର ମହାନ୍ତି, ଅଭିଷେକ ସ୍ୱାଇଁ, ବିଶ୍ୱଜିତ ଟିକାଦାର, ସୁନିବାଳା ସେଠୀ, ଶୁଭମ ଶେଖର ଦାସ, ଅମିତ କୁମାର ସାହୁ ପ୍ରମୁଖ ସୁପରିଚାଳନା କରିଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।